ଆଜି ଉତ୍କଳ ଦିବସ ଏବଂ ରାଜ୍ୟବାସୀଙ୍କୁ ଉତ୍କଳ ଦିବସର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କିନ୍ତୁ ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରତି ମୁଁ ଭାବୁଛି ଏହା ଏକ ଏପ୍ରିଲ ଫୁଲ୍ ଡେ। କାରଣ ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଯେତେବେଳେ ରାଜ୍ୟ ସରକାର ଉତ୍କଳ ଦିବସ ମନା ହେଉଛି, ସେତେବେଳେ ସମସ୍ତେ ଖୁସି ରହିବା କଥା। କିନ୍ତୁ ଝାରସୁଗୁଡ଼ା ପ୍ରତି ଯେଭଳି ଭାବରେ ବେମାତ୍ରିକ ମନୋଭାବ ଯେମିତି ଆପଣେଇଛନ୍ତି ରାଜ୍ୟ ସରକାର କିମ୍ବା ଯେତେ ସବୁ ଶିଳ୍ପ ଅନୁଷ୍ଠାନ ଅଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ। ଆପଣ ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ବେଦାନ୍ତ ଅଛି, 600 megawatt unit power ଦେବା କଥା ଲୋକଙ୍କୁ, କିନ୍ତୁ ଫ୍ରି ଅଫ୍ କଷ୍ଟ ଏବଂ 50% ଦେବା କଥା, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଏଠି ଅନେକ ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି, କିନ୍ତୁ ଇଣ୍ଡଷ୍ଟ୍ରି ମାନଙ୍କରେ ଆପଣ ଦେଖୁଥିବେ କୌଣସି ପ୍ରକାର ଏମ୍ପ୍ଲୟମେଣ୍ଟ ନାହିଁ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ବିଲକୁଲ ନାହିଁ। ଏହା ଅତ୍ୟନ୍ତ ଦୁଃଖର କଥା। ଏବଂ କୌଣସି ପ୍ରକାର ମୌଳିକ ସୁବିଧା, ଚାଷୀମାନଙ୍କର କଥା କହିବେ, ଚାଷୀମାନଙ୍କର ଯେଉଁ ବିଷାକ୍ତ ଗ୍ୟାସ୍ ପାଇଁ ତାଙ୍କୁ ଯେଉଁ କ୍ଷତିପୂରଣ ଦେବା କଥା, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଗଲା ନାହିଁ। ଏବଂ ସେଇ ପ୍ଲାଣ୍ଟ ସବୁ ଝାରସୁଗୁଡ଼ା ପ୍ଲାଣ୍ଟ କରିବେ, ଲୋକଙ୍କୁ ନିଯୁକ୍ତି ଦେବେ, ଅନେକ ଝାରସୁଗୁଡ଼ା ଡେଭଲପମେଣ୍ଟ କରିବେ ବୋଲି ଅନେକ କୋଇଲା, ପାଣି, ଜଙ୍ଗଲ ଜମି ସବୁ ନେଲେ, କିନ୍ତୁ ଝାରସୁଗୁଡ଼ା ଲୋକଙ୍କୁ ପ୍ରାୟ ଠକିଦେଲେ। ସେଥିପାଇଁ ଆଜି ଆମେ ଦେଖନ୍ତୁ, ଆମେ ଦେଖିବାକୁ ଆଉ ଗୋଟେ କଥା କହିବି ଆପଣଙ୍କୁ, ଯଦି ଦେଖିବେ ମୌଳିକ ସୁବିଧା କଥା, ଝାରସୁଗୁଡ଼ା ଜିଲ୍ଲାରେ ଭଲ ହସ୍ପିଟାଲଟେ ନାହିଁ। ଭଲ ଆପଣ ଦେଖିବେ ସିଟି ହସ୍ପିଟାଲ, ମଙ୍ଗଳବଜାର ଥିବା ସିଟି ହସ୍ପିଟାଲ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଚାଲିପାରିଲା ନାହିଁ। ତ ଏସବୁ ଆଉ ଭଲ କଲେଜଟେ ମଧ୍ୟ ହେଇପାରିଲାନି। ଏହା ଅତ୍ୟନ୍ତ ଦୁଃଖର କଥା। ସେଥିପାଇଁ ଆଜି ଆମେ ଜିଲ୍ଲାପାଳ ଅଫିସର ସମ୍ମୁଖରେ ଗୋଟେ ପ୍ରତିବାଦ କରିଛୁ, ଯାହାକି ଆଜି ଆମେ ଏପ୍ରିଲ ଫୁଲ୍ ଡେ ଭାବରେ ମାନୁଛୁ।
ଆଇନର ବୁଢ଼ିଆଣୀ ଜାଲରେ ବେଦାନ୍ତର ସମ୍ପ୍ରସାରଣଟା ଛନ୍ଦି ହେଇକି ରହିଛି। ଆମେ ତାର ଯେପର୍ଯ୍ୟନ୍ତ ସେ ଯେଉଁ 2006 ମସିହାରେ ଯେଉଁ ଏମ୍ଓୟୁ କରିଛି, ସେଟା ପାଳନ ନ କଲା ପର୍ଯ୍ୟନ୍ତ ଆମେ କୌଣସି ପରିସ୍ଥିତିରେ ବେଦାନ୍ତ କମ୍ପାନୀର ସମ୍ପ୍ରସାରଣ ହେବା ପାଇଁ ଦେବୁ ନାହିଁ। ତା ପାଇଁ ଯେକୌଣସି ଆଇନର ଆଶ୍ରୟ ନେବା ପାଇଁ ପଡ଼ିଲେ ଆମେ ତା ଇଏ ନେବା ପାଇଁ ପଛଘୁଞ୍ଚା ଦେବୁନି। ଆପଣ ଦେଖନ୍ତୁ, ଏଇ ବେଦାନ୍ତର ଯେଉଁ ଦିବାସ୍ୱପ୍ନ ଦେଖେଇଛି 2006 ମସିହାରେ, ଝାରସୁଗୁଡ଼ାକୁ ଗୋଟେ ସ୍ମାର୍ଟ ସିଟି ତିଆରି କରିଦେବ ବୋଲି କହିଛି ସେ, ଯେଉଁଟାକି ଭାରତବର୍ଷର ଗୋଟେ ଉନ୍ନତ ମାନର ସିଟିର ନାଁରେ ପରିଗଣିତ ହେବ ବୋଲିକି। କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ାଟାକୁ ସମ୍ପୂର୍ଣ୍ଣ ଭାବରେ ଆସ୍ ସିଟି କରିଦେଇଛି। ଯେଉଁଆଡ଼େ ଦେଖିବେ ଆପଣ ଆସ୍ ପାହାଡ଼ ଗୁଡ଼ାକ ବା ବିଷାକ୍ତ ପାଉଁଶ ପାହାଡ଼, ଜଙ୍ଗଲଠୁ ସହରଠୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ହାହାକାର ପଡ଼ିଯାଇଛି ବର୍ତ୍ତମାନ ବିଷାକ୍ତ ଆସ୍ର ପ୍ରାଦୁର୍ଭାବରେ। ଆଉ ଯେଉଁ ଆପଣଙ୍କର ଝାରସୁଗୁଡ଼ାର ଡେଭଲପମେଣ୍ଟ, ପେରିଫେରି ଡେଭଲପମେଣ୍ଟର ହରିଲୁଟ୍ ଚାଲିଛି। ଗୋଟେ ଗୋଟେ ପ୍ରକଳ୍ପ ପାଇଁ ଝାରସୁଗୁଡ଼ାରେ ସବୁ ପ୍ରକଳ୍ପ ଅଧା ପନ୍ତରିଆ ହେଇକି ପଡ଼ିଛି। ଗୋଟେ ଗୋଟେ ପ୍ରକଳ୍ପ ପାଇଁ ତିନି ତିନି ଥର, ଚାରି ଚାରି ଥର ପଇସା ସାଙ୍କସନ୍ ହେଇଛି, ଯେଉଁଟାକି ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ଆଉ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବିରାଟ ପ୍ରଶ୍ନ। ଯେଉଁ ଅଧିକାରୀମାନେ ଆସିଲେ, 8ରୁ 10 ବର୍ଷ ଏଠି ରହିଲେ, ନିଜର ବିଜନେସ୍ କଲେ। ଆମର ଅଫିସର ସାହି ଚଳିବା ସାଙ୍ଗେ ସାଙ୍ଗେ ତାଙ୍କର ବିଜନେସ୍ ବି ଚାଲୁ କଲେ। ଆଉ ଯେଉଁ ବେଦାନ୍ତ ଯେତେବେଳେ ଆରମ୍ଭ ହେଲା, ସେ ସମୟରେ ଯେଉଁ କହିଥିଲା ତାର ଏମ୍ଓୟୁରେ ଯେ 600 ମେଗାୱାଟ୍ ଇଲେକ୍ଟ୍ରିସିଟି ଆପଣଙ୍କ ନନ୍ କମର୍ସିଆଲ ବେସିସ୍ରେ ଦେବି ବୋଲିକି, ସେ ଜମି, ଜଳ, ଜଙ୍ଗଲ ଆଉ କୋଇଲା ଲିଙ୍କେଜ ଫ୍ରିରେ ଆପଣେଇছে। ତା ସାଙ୍ଗେ ସାଙ୍ଗେ ଏସ୍ଇଜେଡ୍ର ଷ୍ଟାଟସ୍ ପାଇଛି। ଏତେ ସବୁ ସୁବିଧା ପାଇଲା ପରେ ଆଜି ପର୍ଯ୍ୟନ୍ତ ବେଦାନ୍ତ କମ୍ପାନୀ ଟଙ୍କାଟିଏ royalty, labour cess, ground water, surface water tax payment କରୁନାହିଁ। ୟା ଅର୍ଥ ହଜାର ହଜାର କୋଟି ଟଙ୍କା ତା ଉପରେ ବକେୟା ପଡ଼ିଛି। ରାଜ୍ୟ ସରକାରଙ୍କର ଯଦି ସତ୍ସାହସ ଅଛି, ତାହେଲେ ଏ ବେଦାନ୍ତ କମ୍ପାନୀ ଉପରେ ପଡ଼ିଥିବା ଯେଉଁ ବକେୟା ରୟାଲ୍ଟି, ୟାକୁ ଅସୁଲ କରିକି ଝାରସୁଗୁଡ଼ା ଜିଲ୍ଲାରେ ରାଜ୍ୟ ସରକାରଙ୍କ ପଇସାର ଆବଶ୍ୟକତା ନାହିଁ। କାରଣ ସେଇ ରୟାଲ୍ଟି ପଇସାରେ ହିଁ ଏଇଠି ମେଡିକାଲ କଲେଜ ବି ହେଇଯିବ ଆଉ ଉନ୍ନତ ମାନର ସରକାରୀ ଗଭର୍ଣ୍ଣମେଣ୍ଟ କଲେଜ ବି ହେଇଯିବ। ଏ ଆନ୍ଦୋଳନ କରିବା ପାଇଁ ପଡ଼ିବନି। ଯଦି ଜିଲ୍ଲାରେ ଆଜ୍ଞା ଦୁଇ ଗୋଟି ପ୍ଲାଣ୍ଟ ରହିଛି, ଗୋଟେ ହେଉଛି ସରକାରୀ ଉଦ୍ୟୋଗ ଓପିଜିସି, ଆଉ ଗୋଟେ ହେଉଛି ବେଦାନ୍ତ, ତାହେଲେ ଓପିଜିସିଠୁ ଯଦି ଆଦାୟ କରାଯାଉଛି ସବୁ ଟ୍ୟାକ୍ସ, ତାହେଲେ ବେଦାନ୍ତଠୁ କାହିଁକି ଆଦାୟ କରାଯିବନି? ଆଉ ଆପଣ ଦେଖନ୍ତୁ, ବୋରକାମୁଣ୍ଡାରେ 82 ଏକର ଜମିରେ ଆପଣଙ୍କ ମେଗା ଟାଉନସିପ୍ ତିଆରି ହେଇଛି, ଯେଉଁ ମେଗା ଟାଉନସିପ୍ କମ୍ପ୍ଲିଟ୍ ରୂପରେ ଇଲିଗାଲ ବୋଲିକି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଆଉ ଜିଆର୍ଆଇଟି ଲେଖିକି ଦେଇଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଟ୍ୟାକ୍ସ ବାବଦରେ ଟଙ୍କାଟେ ପଇଠ କରିନି। ତା ଅର୍ଥ 50 କୋଟି ଟଙ୍କା ପାଖାପାଖି ଖାଲି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଟ୍ୟାକ୍ସ ଆକାରରେ ପାଇବ। ତାହେଲେ ଏ ପ୍ରଶାସନ ଆଉ ରାଜ୍ୟ ସରକାର ପଛଘୁଞ୍ଚା କାହିଁକି ବେଦାନ୍ତ କଥାରେ? ସେଥିପାଇଁ ଆମେ ନିବେଦନ କରୁଛୁ, ଏ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠି ଆଉ ଯେଉଁ ଡିଏମ୍ଏଫ୍ ପାଣ୍ଠି ଯେଉଁ ହରିଲୁଟ୍ ଚାଲିଛି ଝାରସୁଗୁଡ଼ାରେ, ଏଇ ଯେଉଁ ଯେଉଁ ଅଧିକାରୀମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଆଉ ଯେଉଁମାନେ ଏଇଠି କୋଳି ଖାଇକି ମଞ୍ଜି ପୋତିକି କିଏ 5 ବର୍ଷ, କିଏ 8 ବର୍ଷ, କିଏ 9 ବର୍ଷ ରହିଛନ୍ତି, ତାଙ୍କ ଉପରେ ନିର୍ଦ୍ଦିଷ୍ଟ ରୂପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏମାନେ ହିଁ ଝାରସୁଗୁଡ଼ା ପାଇଁ ଗ୍ରହ ଆଉ ବେଦାନ୍ତ ଝାରସୁଗୁଡ଼ା ପାଇଁ ଗୋଟେ ପ୍ରକାର ଅଭିଶାପ।
ମୁଁ ସୁରେନ୍ଦ୍ର ସାହୁ ଆଜ୍ଞା। ଝାରସୁଗୁଡ଼ା ଜିଲ୍ଲାର ଅବ୍ୟବସ୍ଥା ବୋଇଲେ ସେ ଖଜୁର ଗଛର ପାହାଚ ବୁନ୍ଦରୁ ଟିପି ତ କେତେ ଗାଇବି। ଆଜି ଏପ୍ରିଲ ଫୁଲରେ ଆମେ ଏଇନେ ସମସ୍ତେ ଏକତ୍ରିତ ହେଇଛୁ ଅନେକ ସଂଗଠନର ମୁଖ୍ୟ ବ୍ୟକ୍ତିମାନଙ୍କୁ ନେଇକରି ଯେ ବାରମ୍ବାର ପ୍ରଶାସନକୁ ଅନେକ ଦାବି, ଚାଷୀ ସମସ୍ୟା ନଉନ୍, ବେକାରୀ ନିଯୁକ୍ତି ନଉନ୍, ବିଜୁଳି କଥା ନଉନ୍, ପ୍ରତ୍ୟେକ ଜିନିଷର ଦାବି କ୍ରମାଗତ ଭାବରେ ଅନେକ ସଂଗଠନ ମାଧ୍ୟମରେ ଜିଲ୍ଲାପାଳ ମହାଶୟଙ୍କୁ ବାରମ୍ବାର ଶୁଣାଲା ସତ୍ତ୍ୱେ, ଅଭିଯୋଗ କଲା ସତ୍ତ୍ୱେ, ଅନୁରୋଧ କଲା ସତ୍ତ୍ୱେ, ଇଭିନ୍ ଧାରଣା ଦଉଛୁ, ଆନ୍ଦୋଳନ କରୁଛୁ, ହରତାଲ କରୁଛୁ, ତାର ସତ୍ତ୍ୱେ କୌଣସି ଶୁଣାଣି ନାଇଁନ। ଏଟାର ମୁଖ୍ୟତଃ କାରଣ ଏ ଯେ ଆଜି ଉପକୁଲିଆ ସରକାର ଯିଏ ଅଛି, ଓଡ଼ିଶା ସରକାର, ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ମହୁମାଛି ଘରା ଅଛେ, ଯେନ୍କି ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତ ରାଜ୍ୟର ସବୁ ଜିଲ୍ଲା ଅପେକ୍ଷା 70 ଭାଗ ରାଜସ୍ୱ ଝାରସୁଗୁଡ଼ା ଜିଲ୍ଲାର କୋଇଲାନୁ, ବକ୍ସାଇଟ୍ନୁ, ମାଙ୍ଗାନିଜ୍ନୁ, ତାର ସାଙ୍ଗରେ ଚାଷ ଜମି ଯେତ୍କି ଅଛେ, ତାର ସାଙ୍ଗରେ ନିରୀହ ଜନସାଧାରଣ ତାକେ ଗୋଟେ ସୁବିଧା ହେଇଯାଇଛେ ଯେ ଇନି ଲୋକଙ୍କୁ ଚୁତିଆ ବନାବାର, ଭକୁଆ ବନାବାଟା। ଯେହେତୁ ଅନେକ ସଂଗଠନ ମାଧ୍ୟମରେ ଆମେ ସଂଗ୍ରାମ କରି ଚାଲୁଛୁଁ, ଆଉ ସେ ସଂଗଠନକେ ଭଣ୍ଡୁର କରବାର ଗୋଟେ ପ୍ରଚେଷ୍ଟା କ୍ରମାଗତ ଭାବରେ ଇ ମାଧ୍ୟମିକ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସେ ପ୍ରତ୍ୟେକ ସଂଗଠନକୁ ଭଣ୍ଡୁର କରି କରି ସମସ୍ତଙ୍କୁ ସାଇଲେନ୍ସ କରି ଦିଆଯାଉଛେ, ଯାହାର ମୁହଁ ବନ୍ଦ ହେଇଯାଉଛେ, କାହାକୁ ପ୍ରଲୋଭିତ ଦେଖାଯାଉଛେ, କାହାକୁ ଭୟ ଦେଖାଯାଉଛେ, କାହାକୁ ବନ୍ଧୁକ ଗୁଲି ଦେଖାଯାଉଛେ, ତ କାହାକେ ଅନେକ ପ୍ରକାର କାହାର ଚାକିରି ଖାଇ ଦିଆଯାଉଛେ। କାହାର ଇ ବର୍ଷ ଆଜ୍ଞା ଧାନ ମଣ୍ଡିରେ ମୋର ଧାନ ମଣ୍ଡିର ଟୋକନ ନାଇଁ ଆସି ଯେ ମୁଇଁ କହିବାଟା ମୂର୍ଖାମି ହେ। ଅନେକ ଚାଷୀମାନଙ୍କର ମଣ୍ଡିର ଧାନ ଟୋକନ ନାଇଁ ଆସବାର, ଚାଷୀମାନଙ୍କର ସମସ୍ୟା ବିକଟ। ବାରମ୍ବାର କହିଲା ସତ୍ତ୍ୱେ ତାର ଆମେ ପଠାଉଛୁ ଉପରକେ, କେନ୍ ଉପରକେ ପଠାସନ୍ ଈଶ୍ୱରକୁ ଜଣା। ତ ଆଜି ଅନେକ ସମସ୍ୟା, ଯେନ୍ତା କି ଝାରସୁଗୁଡ଼ା ଜିଲ୍ଲା ଗୋଟେ ଶିଳ୍ପ ନଗରୀ ବୋଇଲେ ଆଜ୍ଞା, ଯେନ୍ ଶିଳ୍ପ ନଗରୀରେ ଝାରସୁଗୁଡ଼ାର ପିଲା ଦାଦନ ଖଟି ଯିବେ ଆଜ୍ଞା ଗୋଆ ନିକେ, ଗୁଜୁରାଟ ନିକେ, ଚାଷୀ ମୃତ୍ୟୁ ହାର ବଢ଼ି ଚାଲିଛେ। ଆଜି କ୍ରମାଗତ ଭାବରେ 24 ବର୍ଷ ଶାସନ କଲା ପରେ ଗୋଟେ ସରକାର ଯଦି ଗୋଟେ ସ୍ଥାୟୀ ଲୋକଙ୍କୁ ବ୍ୟବସ୍ଥା ଦେଇ ନାଇଁ ପାରବା, ଇନେ ଅନଏଜୁକେଟେଡ଼ ଆଜ୍ଞା, ଶିକ୍ଷାର ଅଭାବ କେତେ କେତେ, ସ୍ୱାସ୍ଥ୍ୟ ଇନେ ବିରାଟ ସ୍ୱାସ୍ଥ୍ୟ ମହଲଟେ ତିଆର ହେଇଗଲା, କରୋଡ଼ ଟଙ୍କାର ଠିକାଦାରୀ ପୋଷା, କିନ୍ତୁ ସେନେ ମେସିନ୍ ଥିଲେ ଔଷଧ ନାଇଁ, ଔଷଧ ଥିଲେ ଡାକ୍ତର ନାଇଁ, ଡାକ୍ତର ଥିଲେ ଇକ୍ୱିପମେଣ୍ଟ ନାଇଁ, ରୋଗୀ ବାହାରେ ପଡ଼ୁଛେ ଆଉ ସୋଜ ମରିଯାଉଛେ। ଏଇଟା ଆପଣମାନଙ୍କ ସାମ୍ନାରେ ବିଗତ ଦିନରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀକୁ ଇନେ ଗୁଲି ମାଡ଼ ହେଲା, ଯେନେକି ଝାରସୁଗୁଡ଼ାରେ ଏତେ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇ ନାଇଁ ପାରିଲା, ତାଙ୍କୁ ଆପୋଲୋ ନେବାର୍କେ ପଡ଼ିଲା। ଦୁଃଖର ବିଷୟ ଏଇଟା, ଆମକୁ ପରିତାପର ବିଷୟ, ଦୁଃଖ ଲାଗୁଛି ଯେ ଝାରସୁଗୁଡ଼ା ଜିଲ୍ଲାରେ ଏତେ ସମ୍ପତ୍ତି ଥାଇକରି, ଏତେ ଲୋକ ଥାଇକରି, ଏତେ ସୁବିଧା ଥାଇକରି ଇନି ଲୋକ ପ୍ରତିଦିନ ହାହାକାର ହଉଛନ୍। ଇତାର ଉତ୍ତରଦାୟୀ କିଏ? ମୁଇଁ କହିବି ତାର ଉତ୍ତରଦାୟୀ ଓଡ଼ିଶା ସରକାର, ଯାହାର ଏପ୍ରିଲ ଫୁଲ୍ ଆଜି ଆମେ ଏଥିରେ ମାନଲୁ ଯେ ଆମ ଝାରସୁଗୁଡ଼ା ଜିଲ୍ଲାବାସୀକୁ ମାନେ ଏପ୍ରିଲ ଫୁଲ୍ ମାନେ ଆମକୁ ଠକୁଛନ୍। ଇତାର ଲାଗି ଆଜି ଆମେ ଏପ୍ରିଲ ଫୁଲ୍ ହିସାବରେ ସରକାରକେ ଜଣେଇ ଦେବା ଚାହୁଁଛୁ ଯେ ଆମେ ଝାରସୁଗୁଡ଼ା ଜିଲ୍ଲାବାସୀକୁ ତୁମେ ଏପ୍ରିଲ ଫୁଲ୍ ବନଉଛ, ଆଗାମୀ ଦିନରେ ବନେଇ ନାଇଁ ପାର, ଆମେ ସଜାଗ ହେଲୁନ, ଆଉ ତୁମର କୌଣସି ଆମେ ବରଦାସ୍ତ କରି ନାଇଁ ପାରୁ।